ସୋ ଅଲରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ଅଛି ସକାଳ 8ଟା ଆଉ ଆଜି ହେଲା ବୁଧବାର, ଯେଉଁଟାକି ଆପଣମାନେ ଜାଣିପାରିବେନି, ବଟ୍ ମୁଁ କହିଦେଉଛି, କାରଣ ମୋର ବ୍ଲଗ୍ଟା ଟିକେ ଲେଟ୍ ଅପଲୋଡ଼ ହେଉଛି। ମାନେ ଧର ଆଜି ବ୍ଲଗ୍ଟା ଯାହା ବି ହେଲେ 3-4 ଦିନ ପରେ ଅପଲୋଡ଼ ହେଉଛି, ତ ସେଇଟାକୁ ମୁଁ ସୁଧାରିବାକୁ ଚାହୁଁଛି। ସୋ ଚାଲ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଭାଇ, ଲିଟରାଲି ଏତେ ଦିନ ପରେ ଶୀତର ମାନେ ଅଲଗା ପ୍ରକାର, ମାନେ ଶୀତ ଗୋଟେ ଯେଉଁ କହନ୍ତିନି, ଲିଟରାଲି କି କୁହୁଡ଼ି ପଡ଼ିଥିବ, ସବୁ ହେଇଥିବ। ଭାଇ, ଲିଟରାଲି କୁହୁଡ଼ି ଦେଖିଲ, ଅଲଗା ପ୍ରକାର କୁହୁଡ଼ି ବେ, ଫାର୍ଷ୍ଟ ଟାଇମ୍ ପାଇଁ। ଲିଟରାଲି ଆଜିର ଯେଉଁ ରେଟ୍ରେ କୁହୁଡ଼ି ହେଇଛି, ଟୋଟାଲ ବୋଧେ ଏଥରର ଶୀତରେ, ଏଥର ମାନେ ଟୋଟାଲ ବର୍ଷରେ, ଆଉ ନୂଆ ବର୍ଷ ଗଲା, ସବୁ ଗଲା, ଲିଟରାଲି ପୁରା ବର୍ଷରେ ଏତେ ଶୀତ ହେଇନଥିବ ଆଜି ଯେତେ ଶୀତ। ଶୀତ ମାନେ ଅଲଗା ପ୍ରକାର ଶୀତ, ଆଉ ତା ସାଙ୍ଗରେ କୁହୁଡ଼ି ଡବଲ ଟ୍ରିପଲ। ଭାଇ, ଦେଖିପାରୁଥିବ ଭାଇ, ଭିଜିବିଲିଟି ବି ନାହିଁ କହିବାକୁ ଗଲେ, ଏତେ ଶୀତ ଆଉ କୁହୁଡ଼ି ତ ମାନେ କହିଲେ ନ ସରେ। ସୋ ଚାଲ, 8ଟା ବାଜିଲାଣି, ତ ଡାଇରେକ୍ଟ ଆମେ କଲେଜ ଯିବା, କାରଣ ଲେଟ୍ ହେଇସାରିଲାଣି। ଆଜି ଆସାଇନମେଣ୍ଟ ସବମିଟ୍ ବି ଅଛି। ସୋ let's go, ମୁଁ ଦେଖାଉଛି ଆପଣଙ୍କୁ କଲେଜରେ ଡାଇରେକ୍ଟ। ଚାଲ। ସୋ ଏବେ ଜଷ୍ଟ କଲେଜରେ ପହଞ୍ଚିଲି। ଭାଇ, ଲିଟରାଲି କଲେଜ ବି ଟୋଟାଲ କୁହୁଡ଼ି, ଅଲଗା ପ୍ରକାର। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମଜା ଲାଗୁଛି, ଲିଟରାଲି ମଜା ଲାଗୁଛି, କାରଣ ଏଭଳିଆ କୁହୁଡ଼ି ଏପର୍ଯ୍ୟନ୍ତ ଏଥର ଏ ବର୍ଷରେ ଏକ୍ସପିରିଏନ୍ସ ହିଁ କରିନଥିଲୁ। ଆକ୍ଚୁଆଲି ଲେଟ୍ ବହୁତ ହେଇଗଲାଣି। ସୋ ଚାଲ, ଡାଇରେକ୍ଟ ଯିବା କ୍ଲାସ୍, କାରଣ ଆଜି ସେ ତାତିକି ଥିବେ। ଆଜି ଆଉ ଗୋଟେ କଥାରେ ଖୁସି ହେଲା, ଆଜି ହେଲା ବୁଧବାର, କ୍ଲାସ୍ 11:40 ଭିତରେ ଖତମ। ତ ଘରେ ଯାଇ ଆରାମସେ ରେଷ୍ଟ ନେବୁ, ନହେଲେ ଆଇଦର ଏଠି ସେଲ୍ଫ ଷ୍ଟଡି, ନହେଲେ କ୍ରିକେଟ୍ ଖେଳିବୁ। ସୋ ଚାଲ, ମୁଁ ଚାଲିଲି କ୍ଲାସ୍, ମୁଁ ଆପଣଙ୍କୁ ଦେଖାଉଛି କ୍ଲାସ୍ ପରେ। Let's go. ତ କ୍ଲାସ୍ ଏବେ ଜଷ୍ଟ ସରିଲା, ବାକି ଆଜି କଣ୍ଟିନ୍ୟୁଅସଲି କ୍ଲାସ୍ ଅଛି, ମାନେ ସରିବ 12ଟା ପରେ, ଏକ୍ସଟ୍ରା କ୍ଲାସ୍ ବି ରଖିଦେଇଛନ୍ତି ନା। ସୋ ଏବେ ଡିସି ଅଛି, ତ ଖାଇବାକୁ ଆଣିବାକୁ ଯାଉଛୁ। ଭୋକ ବହୁତ ଜୋର କଲାଣି, ନେଇ ଆସିବୁ, କ୍ଲାସ୍ରେ ହିଁ ଖାଇବୁ, କାରଣ ସାର୍ ବେଶୀ କିଛି କୁହନ୍ତିନି। ତ ଚିପ୍ସ, ପେଟିସ୍ ୟା ଫିର୍ ଯାହା ବି ମିଳିବ। ସୋ ଚାଲ, ନେଇକି ଆସିବା, let's go. ଏପଟ ଭାଇ, ଲିଟରାଲି କ୍ଲାସ୍ରୁ ବାହାରିବାକୁ ଇଚ୍ଛା ହଉନି, ଶୀତ ଯୋଉ ରେଟ୍ରେ ହେଉଛି, ଅଲଗା ପ୍ରକାର ଶୀତ ଭାଇ।
ଡିସିରେ ଏଇନା 20 ମିନିଟ୍ ତୁ ଲେଟ୍ରେ ଗଲେ ବି ସାର୍ କିଛି କହିବେନି। ସାର୍ ଏତେ ଭଲ।
ସେଇଟା ସତ କଥା। ଭଲ ନୁହଁ, ଆକ୍ଚୁଆଲି କ'ଣ କହିଲୁ, ଭଲ ନୁହଁ। ମେନ୍ କଥା କ'ଣ କହିଲୁ, ସିଏ ତାଙ୍କର ତୁ ପଢ଼ିଲେ ପଢ଼, ନ ପଢ଼ିଲେ ନାହିଁ। ଭାଇ, ଲିଟରାଲି ସବୁ ଛୁଆ ଆଇଛନ୍ତି କ୍ଲାସ୍ରୁ ଖାଇବାକୁ, ଆମେ ବି ଆସିଛୁ, ସେମାନେ ବି ଆସିଛନ୍ତି।
ପ୍ରତ୍ୟୁଷ ଭାଇ, ଖାଇବା ପାଇଁ।
ଖାଇବା ପାଇଁ ଆସିଛୁ ନା? ଖାଇବାକୁ ଆସିଛୁ ନା? ଖାଇବାକୁ ଆଇଛୁ ନା? ଆଉ ଭାଇ।
हम घूमने आए। हाथ दिखाओ, हाथ दिखाओ। ये सब क्या है? ये सब क्लास में ଘର ବନ୍ଦ ଅଛି ଏବେ।
ଏ ହେ ଭାଇ, ଏବିଡି ବନ୍ଦ ଅଛି ରେ। ଭୋକ ବହୁତ ରେଟ୍ରେ କଲାଣି, ବଟ୍ ଏବିଡି ବନ୍ଦ ଅଛି। କ'ଣ ଖାଇବା କିରେ?
ସେ ପେଟିସ୍ ଫେଟିସ୍ କଣ ନେଇକି ଗୋଟେ ପଳେଇବା।
ଏଇଠୁ ଯାହା ଅଛି ସେୟା ନେଇକି ପଳେଇବା, ଚାଲ।
କଲ୍ କଲି।
ଆରେ ହେ ପ୍ରତ୍ୟୁଷ, କିଛି ମିଳିଲାନି ତମକୁ? ଓହୋ, ଷ୍ଟ୍ରଗଲ।
आप क्यों आए थे?
हम खाने आए थे।
ଜାଣିଥିଲି 10ଟା ହେଲାଣି ମାନେ ଖୋଲିନଥିଲି।
जल्दी आ, जल्दी नहीं क्या? ଲିଟରାଲି ଯେତିକି ଜିନିଷ ଆଣିଲୁଣି ଆମେ ଖାଇବାକୁ, ସାର୍ ଜାଣିଦେବେ। ଇଏ ଗୋଟେ ପୁଣି ଥଣ୍ଡା ନେଇକି ଆଇଛି। ଦେଖିବା ଆକୁ। ତ ତୋ ବ୍ୟାଗରେ ପୁରା ହେଲା, ତୋ ବ୍ୟାଗରେ ପୁରା, ନହେଲେ ହବନି। ବ୍ୟାଗରେ ପୁରା। ଭାଇ, ଚାଲ ଯିବା, ଏପଟେ ଯିବା। ଲିଟରାଲି ଏବେ ଯେଉଁ ସାର୍ଙ୍କର ଅଛି, ଆକ୍ଚୁଆଲି ସେ ବେଶୀ କିଛି କୁହନ୍ତିନି, କାରଣ
10 ଆମେ 10 ମିନିଟ୍ସ ଲେଟ୍।
10 ମିନିଟ୍ ଲେଟ୍ ହେଇସାରିଲାଣି। ଆଉ ଗୋଟେ କଥା ହେଲା, ଏତେ ସମୟ ରହିପାରିବୁନି ମୁଁ। ଲିଟରାଲି ତିନିଟା କ୍ଲାସ୍ ଯଦି କଣ୍ଟିନ୍ୟୁସ୍ ଥିବ, ତାପରେ ମୋ ପେଟ ବିନ୍ଧେ, ପେଟ ବିନ୍ଧା ହିଁ ଷ୍ଟାର୍ଟ ହେଇଯିବ।
ସକାଳୁ ଖାଇକି ନ ଆସିଲେ ହିଁ ସେଇଟା।
ଅବଭିୟସଲି ମୁଁ ତ କିଛି ଖାଇନି, ମୁଁ ତ ଛତୁଆ ପିଇକି ଆସି ଆଜି ଛତୁଆ।
ହଷ୍ଟେଲାଇଟ୍ ହେଇକି ମୁଁ ତ ନିଜେ ବି ଆଜି କ୍ୟାଣ୍ଟିନରେ ଖାଇନି କିଛି।
ସୋ ଚାଲ, ଏବେ ମୁଁ କ୍ଲାସ୍ ଯାଉଛି। ବାକି ଆପଣ ତ ଦେଖିସାରିଥିବେ କ'ଣ କ'ଣ ଆମେ ନେଇକି ଆସିଛୁ। ଲେଜ୍ ପାଞ୍ଚଟା, ବିସ୍କୁଟ୍ ଦୁଇଟା, ଇଏ ତାର କୋଲ୍ଡ ଡ୍ରିଙ୍କସ୍ ଆଣିଛି। ମୁଁ କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ବହୁତ ତ ପିଇବିନି। ସୋ ଚାଲିଲୁ ଆମେ କ୍ଲାସ୍। କ୍ଲାସ୍ ସରିବ 12ଟାରେ, ତ ମୁଁ ଆପଣଙ୍କୁ ଦେଖାଉଛି 12ଟା ପରେ। So let's go.
12:35।
ସୋ ଏବେ ଜଷ୍ଟ କ୍ଲାସ୍ ସରିଲା। ବାକି ଆଜି ବହୁତ ଜଲ୍ଦି ସରିଗଲା, 12ଟା 12:30 ଭିତରେ କ୍ଲାସ୍ ସରିଗଲା। ତ ଏବେ ଆରାମସେ ଯିବି ଘରେ, ହାଲକା ରେଷ୍ଟ ନେଇକି ଗେମ୍ ବି ଟିକେ ଖେଳିବି। ଦେନ୍ 4ଟା ବେଳକୁ ଟିକେ ବୁଲିବାଲି ଆସି ଦେନ୍ ପଢ଼ା ଷ୍ଟାର୍ଟ କରିବାକୁ ପଡ଼ିବ। ସୋ ଚାଲ, ଏବେ ଡାଇରେକ୍ଟ ଘରକୁ ଯିବା। Let's go.